Hey guys, come back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ପ୍ରିୟା ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ସେ ବି ଟେଷ୍ଟି ଭିଡ଼ିଓରେ। ଏବେ ଭାବୁଥିବେ ଆପଣ, ଆରେ ଭିଡ଼ିଓ ତ ଭିଡ଼ିଓ, ଟେଷ୍ଟି ଭିଡ଼ିଓ କ'ଣ? ତ ଚାଲନ୍ତୁ ଚାଲନ୍ତୁ, ମୁଁ କହୁଛି ଟେଷ୍ଟି ଭିଡ଼ିଓଟା କ'ଣ। କାହିଁକି ନା ଲଞ୍ଚ ଟାଇମ୍ ହେଇଗଲାଣି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆମ ଲଞ୍ଚରେ କ'ଣ ସବୁ ଟେଷ୍ଟି ହେଇଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, let's go start. Item ଅଛି ଖାଇବା ପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏତେ ଟେଷ୍ଟି ଖାଇବା ଦେଖିକିରି ଟୋଟାଲି ମାନେ ମୋର ପାଟିରୁ ନାଳ ବାହାରିଲାଣି। ମୁଁ କେତେ ଜଲ୍ଦି ମାନେ ଖାଇବାକୁ ଯେତିକି ଭୋକ ହଉଥିଲା, ଆହୁରି ମୋର ଭୋକ ବଢ଼ିଗଲାଣି। ମାନେ ଏତେ ମାନେ ଦେଖନ୍ତୁ, ଛତୁ ବେସର ମାନେ କାହାର ପସନ୍ଦ ନାହିଁ ଆମ ଓଡ଼ିଶାରେ ଭାଇ? ଛତୁ ବେସର ମାନେ ସମସ୍ତେ ପାଗଳ, ମୁଁ ଜାଣିଛି। ଦେଖନ୍ତୁ ଭାଇ, କେହି ଆଶା କରନ୍ତୁନି, କାହିଁକିନା ଏଇଟା ପୁରା ମୋର ବେଶୀ ଟିକେ ପସନ୍ଦ, ତ ସେଥିପାଇଁ ମୋ ପାଇଁ ଛାଡ଼ି ଦିଅନ୍ତୁ। ଆପଣ ବନେଇକିରି ଘରେ ଖାଆନ୍ତୁ, ମୋ ଖାଇବାରେ ନଜର ପକାନ୍ତୁନି। ଦେଖନ୍ତୁ, ପୁରା ମାନେ ସିଧା ସଫା କଥା କହୁଛି, ଏ ଯେତିକି ସବୁ ଖାଇବା ବାସ୍ ଦେଖନ୍ତୁ ହେଲା, କାହିଁକିନା ଖାଇବି ତ ମୁଁ। ଗୋଟେ ହେଉଛି କଥା କ'ଣ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଛ, କଙ୍କଡ଼ା, ଶୁଖୁଆ, ଚିଙ୍ଗୁଡ଼ି ମାଛ, ମାନେ ମାଛ ଶୁଖୁଆ କହିଲେ ଆମର ପୁରା ମାନେ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଖାଇବାରେ ଦମଦାର। ମାନେ ଆଜି ଯେଉଁ ରୋଷେଇଟା ହେଇଛି, ଏ ହେଉଛି ଜଳଙ୍ଗ ମାଛ ସାଙ୍ଗରେ ଚୁଙ୍ଗୁଡ଼ି ମାଛ ମାନେ ଭଜା ଥୁଆ ହେଇଛି ସାଇଡ଼୍ରେ। ମାନେ ଦେଖୁଛ, ଓଡ଼ିଶା ପୁରା ମାନେ ଦେଶୀ ଚାଉଳ ଯେଉଁ କୁହନ୍ତିନି, ଦେଶୀ ଚାଉଳ, ପୁରା ଘରୋଇ ଚାଉଳ, ପୁରା ଚାଉଳ ରୋଷେଇ ହେଇଛି। ଦେଖ, ଥାଳି ପୁରା ସାଇଡ଼୍ରେ ଥୁଆ ହେଇଛି। ଆଉ ଛତୁ ବେସର ତ କହିଦେଲି। ମାଛ ଝୋଳ ସାଙ୍ଗରେ ସେ ମୋ ବୋଉ କ'ଣ କରୁଛନ୍ତି, ସେଇଟା ଗୋଟେ ସାଧା ଆଇଟମ୍ ଅଛି, ମାନେ କ'ଣ ତ ମୁଁ ସେଇଟା କହିପାରିବିନି। ବଟ୍ ଆଉ ଯାହା ସବୁ ହେଇଛି ମାନେ ମୋର ପୁରା ପୁରା ବହୁତ ପସନ୍ଦ। ସୋ ଚାଲନ୍ତୁ, ଆଉ ସହି ହଉନି, ଖାଇବା ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଆଉ ମାନେ ପରେ ଯାହା କଥାବାର୍ତ୍ତା, ଆଗ ଚାଲନ୍ତୁ ଖାଇବା ଟେଷ୍ଟ କରିବା, ଖାଇବାଟା କେମିତି କ'ଣ ହେଇଛି। ମାନେ ଖାଇବା ଦେଖିକି ତ ମାନେ ଭୋକଟା ଯାହା ହଉଥିଲା, ମୋ ଭୋକଟା ଆହୁରି ବେଶୀ ବେଶୀ ହେଇଗଲାଣି, ମାନେ ବେଶୀ ବଢ଼ିଗଲାଣି ଭୋକ, ଆଉ ରହିପାରିବିନି। ମାଛ ତ ମାନେ ମାଛ ଭଜା ହେଉଛି ମୋର ଫେଭରେଟ୍, କାହିଁକିନା ମାଛ ଝୋଳକୁ ମୁଁ ସେତେ ପସନ୍ଦ କରେନି। ଝୋଳ ପସନ୍ଦ କରେ, କିନ୍ତୁ ତା ଭିତରର ମାଛ ମୁଁ ପସନ୍ଦ କରେନି। ମାଛ ତାପରେ ଭଜା ମାଛଟା ମୋର ବହୁତ ପସନ୍ଦ। ଆଉ ଛତୁ ବେସର ତ ମାନେ କୁହନି କୁହନି, ମୁଣ୍ଡ ଖରାପ କରିଦେଲା ଭଳିଆ ଡିସ୍। ଆଉ ହବନି ରହି, ଚାଲନ୍ତୁ ଜଲ୍ଦି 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 ଗୋଳାଇ ଗାଳେଇ ଘାଣ୍ଟି ଘୁଣ୍ଟି ପୁରା ଖାଇକିନା ଧୂଆଁ କରିକି ସଫା କରିବା ଥାଳି ନା କ'ଣ। ଓହୋ, କି ଟେଷ୍ଟ ରେ ବାପା! ମାନେ ଯିଏ ରୋଷେଇ କରିଛି, ମୋ ଇଚ୍ଛା ହଉଛି ତା ହାତରେ କି ପୂଜା ପାଠ କରିଦେବି, ତାକୁ ମାନେ ତା ପାଦ ତଳେ ଧୂପ ଦୀପ ଦେବେ କି। ହେଲେ ନା, ହେବ ନାହିଁ ସେସବୁ, କାହିଁକି ନା ଭାଇ ରୋଷେଇଟା ପୁରା ମୁଁ କରିଛି। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏସବୁ ପୁରା ଫିନିଶ କରିଦେବା ଖାଇକିନି। ମାନେ ଏତେ ମସ୍ତ, ମାନେ ମୁଁ ସତରେ କହୁଛି, ମାଛ ଭଜା ଆଉ କଞ୍ଚା ଲଙ୍କାର ଯୋଉ ମାନେ ଟେଷ୍ଟ ନା, ମାନେ କହିପାରିବିନି, ଏତେ ଖତରନାକ ଟେଷ୍ଟ ହେଇଛି। ଏତେ ସ୍ୱାଦିଷ୍ଟ ଭୋଜନ ଆଜି ମୋର ବହୁତ ପସନ୍ଦ। ଏମିତିରେ ମୁଁ ଟିକେ ଆଇଁଷିଆ ପ୍ରକୃତିର ମଣିଷଟାଏ, ଆଉ ଏମିତିରେ ଆଇଁଷ ଫାଇଁଷ ହେଲେ ମାନେ ମୋ ଭୋକଟା ଅଧିକ ହେଇଯାଏ, ସତ କଥା ଯୋଉଟା। ଆପଣ ଦେଖୁଛନ୍ତି, ଏମିତି କ'ଣ ଖାଇଦଉଛି ଯେମିତି ଖାଇନଥିଲା 10 ଦିନ। ଭାଇ, ସତ କଥା ହଉଛି, ଆଇଁଷ ମାନେ ଭାଇ ତମେ ସାଇଡ୍ ହେଇଯାଅ। ମୁଁ ବନ୍ଧୁବାନ୍ଧବ ଘରେ ଗଲେ ବି ଦବେଇକିନା ଖାଇଦେଇକିନା ଆସି, ଖାଇବାରେ ମୁଁ ଲାଜ ଶରମ କରେନି। ସୋ ଯିଏ ଯାହା ଭାବୁଛ ଭାବ, ମୁଁ ଭାଇ ଖାଇବାରେ ନୋ କମ୍ପ୍ରମାଇଜ, ବୁଝିପାରିଲେ ନା? ଆଉ ଗୋଟେ କଥା କହିବି, ମାନେ ଭାବୁଥିବେ ଯେଉଁମାନେ ସବୁ ଫୁଡ୍ ବ୍ଲଗ୍ କରୁଛନ୍ତି, ସେମାନେ ସବୁ ମାନେ ପୁରା ଡାଇନିଂ ଫାଇନିଂ ମାନେ ଟେବୁଲ ଫେବୁଲରେ ବସିକିନା ଆରାମସେ ପୁରା ଫୋକସ୍ ଲାଇଟ୍ ଉପରେ ବସିକିନା ମାନେ ଖାଉଛନ୍ତି, ପୁରା ମଜାରେ ଖାଇକିନି ସୁଟ୍ ସାଟ୍ ସାଉଣ୍ଡ କରିକିନି ପୁରା ମାନେ ମସ୍ତ ଦେଖାଉଛନ୍ତି ଭିଡ଼ିଓ। ଭାଇ, ମୋର ସେତେ ସବୁ କରିବା ପାଇଁ ପାୱାର ନାହିଁ। ଆଉ ଆମର ତ ଭାଇ ମିଡିଲ କ୍ଲାସ୍ ଲୋକ, ମିଡିଲ କ୍ଲାସ୍ ଫ୍ୟାମିଲି, ଗରିବ ଆତ୍ମା, ଘରେ ଏତେ ସବୁ ଫ୍ୟାସିଲିଟି ନାହିଁ। ସୋ ଆମେ ଯୋଉଟା ମାନେ ବାସ୍ତବରେ ଆମେ ଯାହା ମାନେ ଆମେ ପୁରା ତଳେ ପୁରା ଜମେଇକି ବସିକିନା ଧୂଆଁ କରିକିନି ଚକା ଚୈତନ୍ୟ ଭାବେ ମାନେ ବସିକିନା ପୁରା ମସ୍ତ ଖାଉ। ତ ମୁଁ ଯେମିତି ପ୍ରତିଦିନ ଯେମିତି ଆମର ଲାଇଫଷ୍ଟାଇଲଟା ଯାହା, ମୁଁ ଆପଣଙ୍କୁ ସେମିତି ହିଁ ବସିକିନା ପୁରା ଚକା ଆସନରେ ବସିକିନା ଖାଇବାର ଭିଡ଼ିଓ ବନେଇବାକୁ ବେଟର ଭାବିଲି। ନହେଲେ ସେମିତି ଆଡ଼ଜଷ୍ଟ କରିକି କିଛି ବି ଗୋଟେ ଡାଇନିଂ ଫାଇନିଂ ତ ନାହିଁ ଆମର, ମାନେ ଟେବଲ ଫେବଲ ପକେଇକିନି ଭିଡ଼ିଓ ବନେଇବାକୁ ସୁବିଧା କରିପାରିଥାନ୍ତି। କିନ୍ତୁ ନା, ମୁଁ ଭାବିଲି ଆକ୍ଚୁଆଲିରେ ମୁଁ ଯାହା, ମୁଁ ତ ଡେଲି ବସିକିନା ଖାଉଛି, ମୁଁ ଆପଣଙ୍କୁ ଭାଉ ମାରିକିନା ଟେବୁଲ ଚେୟାର ପକେଇକିନା ଦେଖେଇବି କାହିଁକି, କ'ଣ ପାଇଁ? ଏମିତି ହିଁ ଦେଖେଇବି, ଏମିତି ହିଁ, ମାନେ ଯୋଉଟା ମୁଁ ବାସ୍ତବରେ ସେଇଟା ହିଁ ଠିକ୍ ଅଛି କି ନାହିଁ? ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ମୁଁ ମାନେ ପୁରା ଓପନ ମାଇଣ୍ଡେଡ ଆଉ ମୁଁ ପୁରା ମାନେ ସାମ୍ନାରେ ସିଧା କଥାବାର୍ତ୍ତା କରିବାକୁ ପସନ୍ଦ କରେ। ସେଥିପାଇଁ ମୁଁ କହିଦଉଛି, ମାନେ ମୋ ଭିଡ଼ିଓ ଭଲ ଲାଗୁ ନ ଲାଗୁ, ସେସବୁରେ କିଛି ଫରକ ପଡ଼େ ନା। ମୁଁ ପରିଶ୍ରମ କରୁଛି, ଏଇଟା ସତ କଥା। କାହିଁକି ନା ଦେଖ, ଆମର ମାନେ ଘରେ ସମସ୍ତେ, ପରିବାରର ସମସ୍ତେ ଅଛନ୍ତି। ଆମ ଘର ମାନେ ଗାଉଁଲିଆ ଟିକେ ଲୋକ, ମାନେ ତାଙ୍କୁ ଟିକେ ଭିଡ଼ିଓ ବନେଇବା ମାନେ ହସିବା ପ୍ରକୃତିରେ, ମାନେ ହସ ଲାଗିବ ତାଙ୍କୁ, ଇଏ କ'ଣ ଭିଡ଼ିଓ ବନଉଛି, କ'ଣ ଇଏ, ମାନେ ଗୋଟେ ଫନି ତାଙ୍କୁ ହେଲା, ମାନେ ମଜା କରିବା ପାଇଁ ସେମିତି ମାନେ ସେମାନେ ଖେସେଇବେ ହେଲା, ବୁଝିପାରୁଛନ୍ତି ତ? ତ ମୁଁ ମାନେ କେତେ ପରିଶ୍ରମ କରିକି ସମସ୍ତେ ଖାଇଲା ପରେ, ଆଜି ମୁଁ ପୁରା ୱେଟ୍ କରୁଥିଲି, ସମସ୍ତେ ଖାଇସାରିଲା ପରେ ମୁଁ ଭିଡ଼ିଓ ବନେଇବି ବୋଲି ୱେଟ୍ କରିଛି। ସମସ୍ତେ ଖାଇସାରିଲେ, ମୁଁ ପୁରା ୱେଟ୍ କରିକି ରହିଲି। ସମସ୍ତେ ଖାଇସାରିଲା ପରେ ମୁଁ ଯାଇକିନା ଖାଇଲି। ମାନେ ମୁଁ ଯେମିତି ଭୋକ ଆତୁଳିଆଣି, ମୁଁ ଟୋଟାଲି ରହିପାରେ ନା ଭୋକରେ। ମୁଁ ପୁଣି ୱେଟ୍ କରିକି ରହିଲି, ନାଇଁ ମୁଁ ଆଜି ଭିଡ଼ିଓ ବନେଇବି, ସମସ୍ତେ ଖାଇସାରନ୍ତୁ, ପୁରା ଫାଙ୍କା ହେଇଯିବ, ମୁଁ ଏକା ବସିକି ବିନ୍ଦାସ ଭିଡ଼ିଓ ବନେଇବି, ତାପରେ ମୁଁ ଖାଇବି। ତ ମାନେ ମୁଁ କେତେ ପରିଶ୍ରମ କରୁଛି ଆପଣମାନେ ବୁଝିପାରୁଛନ୍ତି ତ? ଭିଡ଼ିଓଟା ଭଲ ଲାଗୁ କି ନ ଲାଗୁ କ'ଣ ଫରକ ପଡ଼େ? ଟିକେ ଲାଇକ୍ ମାରିଦେବେ, ଟିକେ କମେଣ୍ଟ ମାରିଦେବେ, ମନଟା ମୋର ଖୁସି ହେଇଯିବ ନା କ'ଣ? ଆଉ ମୋ ମନଟା ଖୁସି ହେଲେ କ'ଣ ହବ ଜାଣିଛନ୍ତି ନା? ଏମିତି ଆଗକୁ ଭିଡ଼ିଓ ଆସୁଥିବ, ମାନେ ଟେଷ୍ଟି ଟେଷ୍ଟି ଭିଡ଼ିଓ, ସେ ବି ଆମର ମାନେ ଓଡ଼ିଶାର ଗାଁର ସ୍ପେଶାଲିଟି, ମାନେ ସ୍ପେଶିଆଲ ସ୍ପେଶିଆଲ କ'ଣ ସବୁ ଖାଦ୍ୟ ଅଛି, ସେଇ ସବୁ ମାନେ ମସ୍ତ ଭିଡ଼ିଓ ମୁଁ ଆଣିକି ଆପଣମାନଙ୍କ ଆଗରେ ବିଛେଇ ଦେବି, ପୁରା ଛାଉଣି କରିଦେବି, ବୁଝିପାରିଲେ ନା? ତ ସେଇ ହିସାବରେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ଭିଡ଼ିଓଟା ପଠାନ୍ତୁ, ଟିକେ like, share, comment and subscribe କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆଗକୁ ସୁନ୍ଦର ସୁନ୍ଦର ଆଉ ସ୍ୱାଦିଷ୍ଟ ଭିଡ଼ିଓ ବନେଇକିନା ଆଣିବି, ପକ୍କା ଫାଇନାଲ ଆଣ୍ଡ ପ୍ରମିସ୍ କଥା। ବାସ୍ ଏତିକି ଟିକେ ଆପଣଙ୍କୁ ବି ସାହାଯ୍ୟ କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି, ମୁଁ ତ ପୁରା ଥାଳି ଫାଳି ଖାଇକି, ମାନେ ଥାଳି ନୁହେଁ, ମାନେ ଖାଇକିନି ଥାଳି ପୁରା ସଫା କରିଦେବି। ସୋ ମୋତେ ଲାଗୁଛି ଆପଣମାନଙ୍କୁ ବି ବର୍ତ୍ତମାନ ମୋ ଖାଇବା ଦେଖିକିନି ଭୋକ ଲାଗିବଣି, ତ ପ୍ଲିଜ୍ ଯାଇକିନି ଟିକେ ଖାଇବା ଖାଇ ନିଅନ୍ତୁ। ତ ମୋ ଆଶାରେ ଖାଇ ପିଇକିରି ବଞ୍ଚିବାଟା ହେଉଛି ସବୁଠୁ ବଡ଼ କଥା, ମରିଯିବା କଥା ଖାଇ ପିଇକିନି। ସୋ ବଞ୍ଚିଥିଲେ ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ। ଟାଟା, ବାଏ ବାଏ। ଆଉ।